ବାଣପୁର ମାଣିକପୁର ରାସ୍ତାରେ ଦୁଇ ମୋଟରସାଇକେଲ ଦୁର୍ଘଟଣା, ଜଣେ ମୃତ, ଦୁଇ ଜଣ ଗୁରୁତର। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ମାଣିକପୁର ରୋଡରେ ଘଟିଯାଇଛି ଏକ ସଡ଼କ ଦୁର୍ଘଟଣା। ପ୍ରକାଶ ଥାଉ କି, ବାଣପୁର କଲେଜ ପଟୁ ଏକ ମୋଟରସାଇକେଲ ଯୋଗେ ପ୍ରତାପ ଯାଉଥିବା ସମୟରେ ପ୍ରତାପ ପଟୁ ଆଉ ଗୋଟିଏ ମୋଟର ସାଇକେଲ ଯୋଗେ ଦୁଇ ଯୁବକ ବାଣପୁର ଆସୁଥିଲେ। ସେହି ସମୟରେ ଦୁଇଟି ମୋଟରସାଇକେଲ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେଥିରେ ପ୍ରତାପ ଗ୍ରାମର କାହ୍ନୁ ସ୍ୱାଇଁ, ବୟସ 27, ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ସେହି ଗ୍ରାମର ଆଉ ଦୁଇ ଯୁବକ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସମ୍ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବାଣପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚିଲିକା ବାଣପୁରରୁ ଶେଖ ସୌକତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।